ପ୍ରଥମ ତ ମାନନୀୟ ସ୍ପିକର ମହୋଦୟ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଏଭଳି କିଛି ସର୍କୁଲାର ବାହାରି ନାହିଁ। ପ୍ରତି ପାର୍ଲାମେଣ୍ଟ ସେସନ ଆଗରୁ ଯେଉଁ ତାଙ୍କର ଡକ୍ୟୁମେଣ୍ଟେସନ ହୁଏ, ସେୟା ହିଁ ହେଇଛି। ଏଥିରେ ମୁଁ ଦି କଥା କହିବା ପାଇଁ ଚାହିଁବି। ପ୍ରଥମରେ, ସବୁ ରାଜନୀତିକ ଦଳ ପାର୍ଲାମେଣ୍ଟରେ ଥରେ ନୁହଁ, ବହୁତ ଥର ସ୍ପିକର ମହୋଦୟଙ୍କୁ ଲିଖିତ ଭାବରେ କହିଛନ୍ତି ଯେ ସେ ଡିସିପ୍ଲିନ ମେଣ୍ଟେନ୍ କରିବା ଉଚିତ, କିନ୍ତୁ ନିଜେ ସେଟା ମାନିବା ପାଇଁ ନାରାଜ ଆଜି ଯେତେବେଳେ ଅପୋଜିସନରେ ଅଛନ୍ତି। ଆଉ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହିଁବି ଯେ ସଂସଦ ସେଇ ସ୍ଥାନ ନୁହଁ ଯୋଉଠି ଧାରଣା, ଯୋଉଠି ପ୍ରୋଟେଷ୍ଟ, ରାଲି କରିବା ଉଚିତ। ସଂସଦରେ ଆସିକି ତାଙ୍କର ପ୍ରତିନିଧିତ୍ୱ କରିବା ଉଚିତ ତାଙ୍କର କନଷ୍ଟିଟ୍ୟୁଏନ୍ସି ଏବଂ ଯାହା ନୂଆ ଆଇନ କାନୁନ ଆଣିବା ପାଇଁ କାମ କରିବା ଉଚିତ। ଏଇଭଳି ଧାରଣା କରିବା ପାଇଁ ବାହାରେ ବହୁତ ଜାଗା ଅଛି, ରାସ୍ତା ଉପରେ କରିପାରନ୍ତେ। ସେଠି ଏଠି ଦିଲ୍ଲୀରେ ଯନ୍ତର ମନ୍ତରରେ ସମସ୍ତେ କରନ୍ତି, କାହିଁ କରୁନାହାନ୍ତି? କାରଣ ତାଙ୍କ ସହିତ ଲୋକ ନାହାନ୍ତି, ଲୋକ ସେଠି ଏକଜୁଟ ହେବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁକରି ଏଇ ପ୍ରକାର ସବୁ ଡ୍ରାମା କରୁଛନ୍ତି କିଛି ଟିକେ ଟିଆରପି ପାଇବା ପାଇଁ। ଏଇଟା ଯେତେବେଳେ ପଲିଟିକାଲ ପାର୍ଟି ମାନଙ୍କର ଆଉ କିଛି ବଞ୍ଚି ନଥାଏ ଲୋକଙ୍କ ସମର୍ଥନରେ, ସେ ଏଇ ପ୍ରକାର ଡ୍ରାମା ସବୁ କରିବା ପାଇଁ ଉଚିତ କରନ୍ତି। ଆଉ ସ୍ପିକର ଅଲରେଡି କ୍ଲାରିଫିକେସନ ଦେଇସାରିଛନ୍ତି, ଏଭଳି କିଛି ତାଙ୍କ ଉପରେ ରୋକ ନାହିଁ। ବେକାରଟାରେ ମିଛଟାରେ ଏଭଳି ଡ୍ରାମା କରୁଛନ୍ତି।